ଭିଜିଲାନ୍ସ ଜାଲରେ ଏଆରଆଇ। କୋରାପୁଟ ବୋରିଗୁମା ତହସିଲ ଏଆରଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ରେଡ୍। ଅଫିସ ଓ ଘର ସମେତ କୋରାପୁଟ ଜୟପୁର 8ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ବୋରିଗୁମାରେ ଥିବା ଦୁଇ ମହଲା କୋଠା, ଝିଅ ରହୁଥିବା ଭଡ଼ା ଘର, ବୋରିଗୁମା ରଣସପୁରରେ ଥିବା ପୈତୃକ ଘରେ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ବୋରିଗୁମାର ସମ୍ପର୍କୀୟଙ୍କ ଦୁଇ ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ, କୁମୁଲିରେ ଥିବା ଅଫିସରେ ଚଢ଼ାଉ ହେଉଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଥିବା ସୂଚନା ରହିଛି। ତେବେ ଏଆର୍ଆଇଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। କୋରାପୁଟ ବୋରିଗୁମା ତହସିଲ ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍। ଆମ ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, ଯେଉଁ ଅଭିଯୋଗ ଆସୁଛି ସୁରେନ୍ଦ୍ର ତନ୍ତୀଙ୍କ ବିରୁଦ୍ଧରେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ଆଉ ଯୋଉଥିପାଇଁ ଭିଜିଲାନ୍ସର 8ଟି ଟିମ୍ ଆଜି ରେଡ୍ କରୁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍କୁ ମିଳିପାରିଲାଣି କି?
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟ ଆମେ ସେଇ ଏଆର୍ଆଇଙ୍କର ଘର ସାମ୍ନା, ଦୁଇ ମହଲା କୋଠା ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ଭିଜିଲାନ୍ସର 5 ଜଣିଆ ଟିମ୍ ବର୍ତ୍ତମାନ ଏ ଭିତରେ ରହିଛନ୍ତି ଏବଂ କହିପାରିବା ଏଆର୍ଆଇଙ୍କର ବର୍ତ୍ତମାନ ସମୟରେ ବୋରିଗୁମାର 6ଟି ସ୍ଥାନରେ 8ଟି ଟିମ୍ ଚଢ଼ାଉ କରିଛି। କହିପାରିବା ଗୋଟିଏ ପ୍ରକାର ତାଙ୍କର କାର୍ଯ୍ୟାଳୟ ସହିତ ଅନ୍ୟାନ୍ୟ ସବୁ ସ୍ଥାନରେ ବର୍ତ୍ତମାନ ଏବେ ଚଢ଼ାଉ କରୁଛି। ସୂଚନା ମୁତାବିକ ଯାହା ଭିଜିଲାନ୍ସକୁ ତଦନ୍ତ କରିଛି ସୂଚନା ହିସାବରେ, କିନ୍ତୁ ଆମେ ସେ ଘର ସାମ୍ନାରେ, ମୁଁ ଘରର ଚିତ୍ର ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସେ ସୁନା ଗହଣା ଠାରୁ ଆରମ୍ଭ କରିକିରି କେତେ ପ୍ଲଟ୍ ଅଛି ଏବଂ କେତେ ସମ୍ପତ୍ତି ଅଛି ତାର କିଛି ସୁରାକ ବର୍ତ୍ତମାନ ସୁଦ୍ଧା ପାଇ ସାରିଲାଣି ଏବଂ ଅନେକ କାଗଜପତ୍ର ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜବତ କରିସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ମାରାଥନ ଜେରା କହିପାରିବା ଗୋଟେ ପ୍ରକାର ଏଠାରେ ଏଆର୍ଆଇଙ୍କୁ କରିବା ସହିତ କେଉଁ କେଉଁ ଜାଗାରେ କିଭଳି ସମ୍ପତ୍ତି ଠୁଳ କରାଯାଇଥିଲା ତାର ସମସ୍ତ ତଥ୍ୟ ବର୍ତ୍ତମାନ ଏବେ ସଂଗ୍ରହ କରିବାରେ ଲାଗିଛି ଭିଜିଲାନ୍ସ ବିଭାଗ। କେଉଁଠି ନା କେଉଁଠି ଆପଣ ଦେଖିପାରିବେ ଏହି ଟିମ୍ରେ ମହିଳାଙ୍କ ଅଧିକାରୀଙ୍କ ସହିତ ପୁରୁଷ ଅଧିକାରୀ ବି ରହିଛନ୍ତି, ଡିଏସ୍ପି ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି। କେଉଁଠି ନା କେଉଁଠି ସବୁ ଟିକିନିଖି ଯାଞ୍ଚ ଭିତରେ କରୁଛନ୍ତି। ମୁଁ ଆପଣ ଭିତରେ ଯଦି ଚିତ୍ର ମୁଁ ଦେଖିବି, କେଉଁଠି ନା କେଉଁଠି ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହିସବୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଏବେ ଚାଲିଛି। କେଉଁଠି ନା କେଉଁଠି ଏଇ ହେଉଛି ଏ ଆର୍ଆଇଙ୍କର ଘର, ପରିବାର ସହିତ ସେ ଏଠାରେ ରହୁଥିଲେ। କିନ୍ତୁ ସୂଚନା ମୁତାବିକ ଯାହା କହିପାରିବା ଭିଜିଲାନ୍ସ ହାତରେ ପଡ଼ିଥିଲା ଅନେକ କିଛି ସୁରାଗ, ତାକୁ ନେଇକି ତଦନ୍ତ କରୁଛି। କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ହାତ ଲିଖିତ ଚିଠିଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଏବଂ ସମସ୍ତ ପ୍ରକାର କାଗଜପତ୍ର ବର୍ତ୍ତମାନ ଏବେ ଭିଜିଲାନ୍ସ ଜବତ କରୁଛି। କେବଳ ଏଇ ଗୋଟିଏ ସ୍ଥାନରେ ଇଏ ହେଉଛନ୍ତି ଏ ଆର୍ I Surendra ତନ୍ତୀଙ୍କର ଘର, କିନ୍ତୁ ଏହା ସହିତ ଆମେ ଯଦି କହିବା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ୟାଙ୍କର ଚାଲିଛି। କେଉଁଠି ନା କେଉଁଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ମିଳିଛି, ୟାର ଭିତରେ କେତେ ହସ୍ତଗତ ହେଲାଣି ତାର ମଧ୍ୟ ସୂଚନା ଆମେ ଅଧିକାରୀଙ୍କ ପାଖରୁ ନେବା ପାଇଁ ମୁଁ ଚେଷ୍ଟା କରୁଛି। ମୋ ସହିତ ଅଛନ୍ତି ଏଠିକାର ଡିଏସ୍ପି ଦାୟିତ୍ୱରେ ଏବଂ ଅଧିକାରୀ। ସାର୍, କିଛି ତଥ୍ୟ କିଛି ମିଳିଲାଣି କି ସାର୍? କିଛି ସାର୍, ମ୍ୟାଡ଼ାମ୍, କିଛି ଆପଣ କିଛି କହିପାରିବେ ଏ ଭିତରେ କ'ଣ କ'ଣ ହେଲାଣି, କ'ଣ ପାଇଛନ୍ତି କିଛି ନାଇଁ କାଗଜପତ୍ର କିଛି ମିଳିଛି, ତଥ୍ୟ ସୁରାଗ ମିଳିଛି ନା ନାଇଁ କିଛି ମ୍ୟାଡ଼ାମ୍? ନିଶ୍ଚିତ ରୂପରେ ସମସ୍ତ ପ୍ରକାର ଲିଷ୍ଟ ତ କରୁଛନ୍ତି। ଯାହା କିଛି କହିବା ଟଙ୍କା 1.5 ଲକ୍ଷରୁ 2 ଲକ୍ଷରୁ ଅଧିକ ଟଙ୍କା କେବଳ ଗୋଟିଏ ଜାଗାରୁ ମିଳିଛି ଏବଂ ସୁନା ରୂପା ସବୁ ବାହାର କରିଛନ୍ତି। ୟା ସହିତ ଯଦି କହିବା ଆଉ ଏକ ଟିମ୍ କହିପାରିବା ଉପରେ ଯେତିକି ସମ୍ପତ୍ତି ବାହାରିଛି 6ଟି ସ୍ଥାନରୁ, ସେଇ ସ୍ଥାନର ସବୁ ସମ୍ପତ୍ତିକୁ ବର୍ତ୍ତମାନ ଏବେ ଉପର ଏକ କୋଠାରେ ଚାଲିଛି ଗଣତି ଏବଂ ହିସାବ। ମୁଁ ଯଦି ଆପଣଙ୍କୁ ଏ ଚିତ୍ରଟି ଦେଖିବି, ଏ ଆର୍ଆଇଙ୍କର ଦ୍ୱିତାଲା କୋଠା ଉପରେ ମଧ୍ୟ ଆପଣ ଯଦି ଚିତ୍ର ଦେଖିବେ, ଆମେ କହିପାରିବେ ଏ ଆର୍ଆଇଙ୍କର ସମ୍ପତ୍ତି ଯଦି ଏତିକି ହେଇପାରୁଛି, ତାପରେ ଅନୁମାନ କରିପାରୁଥିବେ ଅନ୍ୟମାନଙ୍କର କେତେ ଥିବ। ତ କେଉଁଠି ନା କେଉଁଠି ଭିଜିଲାନ୍ସ ବିଭାଗ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କହିପାରିବା ଗୋଟିଏ ପ୍ରକାର ଯେଉଁମାନେ ସବୁ ଆୟର ବହିର୍ଭୂତ ନିଶ୍ଚିତ ରୂପରେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଗକୁ କିଭଳି ଭିଜିଲାନ୍ସ ନେଇପାରିବ ଏବଂ କ'ଣ କ'ଣ ରହିବ ତାର ତ ଚିତ୍ର ପରେ ଜଣାପଡ଼ିବ। କିନ୍ତୁ ଯଦି ଦେଖିବା ସମସ୍ତ ପ୍ରକାର ଚିତ୍ର
ନିହାତି ରୂପେ ରମେଶ, ଆପଣ ଏବେ ବି ଘଟଣାସ୍ଥଳରେ ଅଛନ୍ତି ଯୋଉଠି ଭିଜିଲାନ୍ସର ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି। ଯଦିଓ ସେମାନେ କିଛି କହୁନାହାନ୍ତି, ହୁଏତ ଏ ଯାଞ୍ଚ ପରେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ କିଛି ତଥ୍ୟ ଦିଆଯାଇପାରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।